ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ୱାର୍ମସ୍ ବା କୁର୍ମି ପାଇଁକି, କୁର୍ମି କିଭଳି ନାଶ କରିବା ତା ପାଇଁକି ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ସୋ କୁର୍ମି ପାଇଁ ବିଭିନ୍ନ ଆସନ ସହିତ ଆମେ ଯଦି LSP technique ଆପଣେଇବା, ତାହେଲେ କୁର୍ମି ନାଶକୁ ବହୁତ ସହାୟକ ହୋଇଥାଏ। LSP, ଲଘୁ ଶଙ୍ଖ ପ୍ରକ୍ଷାଳନ। ଲଘୁ ମାନେ ଏଠି ସ୍ମଲ୍, ଶଙ୍ଖ ଯେଉଁଟାକି ପେଟଟା ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଗୁଡ଼ାକ ଯେମିତି ଶଙ୍ଖ ଭଳିଆ ମୋଡ଼ି ମୋଡ଼ି ହେଇକି ଥାଏ, ଶଙ୍ଖ ନାଦ ଯେଉଁଟା ଆମେ କହୁଛେ, ତ ଶଙ୍ଖ ଭଳିଆ, ଶଙ୍ଖ ଯେମିତି ଆକୃତିରେ ଭିତରେ ଭିତରେ ମୋଡ଼ି ହେଇକି ଥାଏ, ଠିକ୍ ଆମ ଇଣ୍ଟେଷ୍ଟାଇନ୍ ପାଇପ୍ଟା ବି ମଧ୍ୟ କ'ଣ ମୋଡ଼ି ହେଇକି ଥାଏ। ତାକୁ ଆମେ କେମିତି କ୍ଲିନ୍ କରିବା ଯାହା ସବୁ ଟକ୍ସିନ୍ ଅଛି। ଶଙ୍ଖ ପ୍ରକ୍ଷାଳନ ମାନେ ସମ୍ପୂର୍ଣ୍ଣ ରୂପେ ଧୋଇଦେବା ବା ସଫା କରିଦେବା। ସୋ କେମିତି ଆମ ଏଇ ପେଟରୁ ଟକ୍ସିନ୍ ଗୁଡ଼ାକ ବାହାର କରିବା, ତାହେଲେ ତା ସହିତ ଆମ କୃମି ଗୁଡ଼ାକ ବି ଯାହା ପେଟରେ ଥାଏ ସେଗୁଡ଼ାକ ମଧ୍ୟ ବାହାରିଯାଏ। ତ ସେଥିପାଇଁ ଆମକୁ କିଛି ଆସନ ଏବଂ ଆଉ କିଛି ନୂଆ ଟେକ୍ନିକ୍, ଆ ଦେହରେ ପାଣି ପିଇବାକୁ ପଡ଼ିବ, ଯେଉଁଟାକି ଏଠି ସମ୍ଭବ ହେଇପାରୁନାହିଁ। କିନ୍ତୁ ପ୍ରତ୍ୟେକ ଦିନ, ସରି, ଯେତେବେଳେ ଆପଣ ଲଘୁ ଶଙ୍ଖ ପ୍ରକ୍ଷାଳନ କରିବେ, ତା ପୂର୍ବ ଦିନ ରାତିରେ ଆପଣ ଶୀଘ୍ର ଖାଇବେ ଏବଂ ଯେଉଁ ଖାଦ୍ୟ ଇଜିଲି ଡାଇଜେସନ୍ ହେଉଥିବ, କିଛି ନନଭେଜ୍ ଖାଦ୍ୟ ବା ସ୍ପାଇସି ଅଲି ଖାଇନଥିବେ ପ୍ରଥମ। ଦ୍ୱିତୀୟ ଦିନ ଯେତେବେଳେ ଆପଣ ସକାଳେ କରୁଛନ୍ତି, ଉଷୁମ ଗରମ ପାଣିରେ କିଛି ଲୁଣ ମିକ୍ସ କରିବେ, ଯେମିତି 1 ଲିଟର ପାଣିରେ 2 ଚାମଚ ଲୁଣ, ଟିକେ ଲୁଣିଆ ହେଇଥିବା ଦରକାର ସେ ପାଣି। ପ୍ରଥମେ ଆପଣ ସେ ପାଣିରୁ ମିନିମମ୍ 8 ଗ୍ଲାସ୍ ପ୍ରସ୍ତୁତି କରିକି ରଖିଥିବେ। ତାପରେ ଆପଣ ଏଇ ଲଘୁ ଶଙ୍ଖ ପ୍ରକ୍ଷାଳନ ଟେକ୍ନିକ୍ଟି ଆପ୍ଲାଏ କରିବେ ଏବଂ ପାଖରେ ଆପଣଙ୍କ ଯେଉଁଠି ଅଭ୍ୟାସ କରୁଥିବେ ତା ପାଖରେ ଏମିତି ଶୌଚାଳୟ ବା ଟଏଲେଟ୍ଟି ଥିବା ଦରକାର। କାହିଁକି ନା ଏଇ ଟେକ୍ନିକ୍ ପରେ ଆପଣଙ୍କୁ ବହୁତ କ୍ୱିକ୍, ବହୁତ ଫାଷ୍ଟ ଆପଣଙ୍କୁ ଟଏଲେଟ୍ ଲାଗିବ। ଯଦି ଟଏଲେଟ୍ ଦୂରରେ ଥିବ ତାହେଲେ ଅବସ୍ଥା ଖରାପ ହେଇଯାଇପାରେ, ଯେଉଁଟାକି ଆପଣ ବୁଝିପାରୁଥିବେ। ତ ତେଣୁ ପ୍ରଥମେ ଆପଣ 2 ଗ୍ଲାସ୍ ପାଣି ପିଇବେ। କେଉଁ ପାଣି ନା ଉଷୁମ ଲୁଣ ପାଣି, ଯେଉଁଟାକି ଢକ୍ ଢକ୍ କିନା ପିଇବେ, ଧୀରେ ଧୀରେ ନୁହେଁ। 2 ଗ୍ଲାସ୍ ପିଇଲେ ତ 5ଟି ଆସନ କରିବେ। ଏଇ ଆସନଟି ମଧ୍ୟରୁ ପ୍ରଥମ ରହିଲା ଆପଣଙ୍କର ତାଡ଼ା ଆସନ। ତ ରଜରେ ଆମେ ତାଡ଼ା ଆସନ କରିବା। ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ମୁଣ୍ଡ ଉପରେ ରଖିବା। ଶ୍ୱାସ ନେବା, ଧୀରେ ଧୀରେ ଶରୀରକୁ ଉପରକୁ ଷ୍ଟ୍ରେଚ୍ କରିବା। ଶ୍ୱାସ ଛାଡ଼ି ଗୋଇଠି ତଳେ ଏବଂ ହାତ ତଳେ। ଆମେ ସାଧାରଣ ତାଡ଼ାସନରେ 5 ଥରରୁ, ସରି, 8 ଥର କରିବା। ଶ୍ୱାସ ଛାଡ଼ି ତଳକୁ। ଆମେ ସାଧାରଣ ଆସନ ସମୟରେ ଧୀରେ ଧୀରେ କରୁ, କିନ୍ତୁ ଏଇ ଆସନ ସମୟରେ ଆମେ ସେଇ ତାଡ଼ାସନ ବା ତ୍ରେକ ତାଡ଼ାସନ ଫାଷ୍ଟ କରିବା, ଯେମିତି ଟିକେ ଫୋର୍ସ ଦେବା। ଶ୍ୱାସ ନେଲେ, ଶ୍ୱାସ ଛାଡ଼ିଲେ, ଶ୍ୱାସ ନେଲେ, ଶ୍ୱାସ ଛାଡ଼ିଲେ। ନିଜକୁ ଟିକେ କଚି ଦେବା, ଯେମିତି 2 ଗ୍ଲାସ୍ ପାଣି ପିଇଦେଲା ପରେ କ'ଣ ହେବ, ପାଣିଟା ପାକସ୍ଥଳୀରେ ପହଞ୍ଚି ଯାଇଛି, ସେଟା ଅପ୍ ଡାଉନ୍ ହେଇକି କଚି ହେଲା। ତାପରେ କ'ଣ ହେଲା, ଲେଗ୍ସ ଆପାର୍ଟ କରିଦେଲେ, shoulder wide, more than the shoulder wide. ତିର୍ଯକ ତାଡ଼ାସନ। ପୁଣି ଦୁଇ ହାତ ଆଙ୍ଗୁଳି ଛନ୍ଦି ଦେବା, କହୁଣି ସିଧା ରଖିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଡାହାଣ ପଟକୁ, ଶ୍ୱାସ ନେଇ ମଝିକି, ଶ୍ୱାସ ଛାଡ଼ି ବାମ ପଟକୁ, ଶ୍ୱାସ ନେଇ ମଝିକି, ଶ୍ୱାସ ଛାଡ଼ି ଡାହାଣ ପଟକୁ। ଶୀଘ୍ର ଶ୍ୱାସ ନେଇ ଶ୍ୱାସ ଛାଡ଼ି ବାମ ପଟକୁ, ଶ୍ୱାସ ନେଇ ଶ୍ୱାସ ଛାଡ଼ି ଡାହାଣ ପଟକୁ, ଶ୍ୱାସ ନେଇ ଶ୍ୱାସ ଛାଡ଼ି। ଏଇଭଳି 8 ଥର କରିବା। ଏଇଠି ଥିଲା ତିର୍ଯକ ତାଡ଼ାସନ। ଏଠି କ'ଣ ହେଲା, ପାଣିଟି ପାକସ୍ଥଳୀରୁ କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଡ଼କୁ ଗତି କରୁଛି, ପାଣିଟି ଏପଟକୁ ଯାଉଛି, ପାଣି ସେପଟକୁ ଯାଉଛି, ପେଟ ଭିତରେ ସେଇଟା ମୁଭ୍ କରୁଛି। ବର୍ତ୍ତମାନ କ'ଣ ହେବ, ତାକୁ ଟିକେ ମସାଜ କରିଦେବା ପାଣିଟାକୁ ପୁରା ତା ଭିତରେ, ଯେମିତି ୱାସିଂ ମେସିନ୍ରେ କପଡ଼ା ପୁରେଇଲା ପରେ ଖାଲି ଘୁରେଇବା କଥା, ତାପରକୁ ଯାଇକି ମଇଳା ବାହାରିବ ନା, ଠିକ୍ ଏଇ ପେଟର ଯେଉଁ ୱାସିଂ ମେସିନ୍ ତା ଦେହରୁ ମଇଳା ସଫା ହେବ। ବର୍ତ୍ତମାନ ଦ୍ୱିତୀୟ ଆସନଟି ସରିଲା। ତୃତୀୟ ଆସନ କଟି ଚକ୍ର ଆସନ। ଦୁଇ ହାତ ସୋଲ୍ଡର ଲେଭେଲରେ ରଖିଲେ, ଶ୍ୱାସ ନେଲେ, ଶ୍ୱାସ ଛାଡ଼ି ଡାହାଣ ପଟକୁ, ସମ୍ପୂର୍ଣ୍ଣ ଶ୍ୱାସ ଛାଡ଼ିବେ। ଶ୍ୱାସ ନେଲେ, ମଝିକି ଆସିଲେ, ଶ୍ୱାସ ଛାଡ଼ି ବାଁ ପଟକୁ। କ୍ୱିକ୍ ଶ୍ୱାସ ନେବା, ମଝିକି, ଶ୍ୱାସ ଛାଡ଼ିବା ଡାହାଣ ପଟକୁ, ଶ୍ୱାସ ନେବା ମଝିକି, ଶ୍ୱାସ ଛାଡ଼ିବା ବାଁ ପଟକୁ। ଏଇଭଳି 8 ଥର କରିବା।
ତାପରେ ସେଇ ପାଣି ଗୁଡ଼ାକ ଭିତରେ ଘୁରି ବୁଲୁଛି, ଇଣ୍ଟେଷ୍ଟାଇନ୍ରୁ ଧୀରେ ଧୀରେ ତଳକୁ ଖସିବାକୁ ଚେଷ୍ଟା କରିବ। ଏବଂ ଏହି ସ୍ଥିତିରେ ଆମେ ଚତୁର୍ଥ ଆସନକୁ ଯିବା। ଧୀରେ ଧୀରେ ଅଭ୍ୟାସଟିକୁ ବନ୍ଦ କରିବା, ପେଟ ମାଡ଼ି କରି ଶୋଇଯିବା। ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରହିବ, ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବା ଏବଂ ଗୋଡ଼ର ଆଙ୍ଗୁଳିରେ ଛିଡ଼ା ହେବା। ଶ୍ୱାସ ନେବା, ଉପରକୁ ଉଠିବା ଏବଂ ଶରୀରର ଉପରି ଭାଗ ଉପରକୁ ଟୁଇଷ୍ଟ କରିବା, ଯେପରି ବାମ ଗୋଡ଼ର ଗୋଇଠିକୁ ଦେଖିବା। ଶ୍ୱାସ ଛାଡ଼ି ତଳକୁ ଆସିବା, ଶ୍ୱାସ ନେବା, ଉପରକୁ ଉଠିବା, ଶ୍ୱାସ ଛାଡ଼ି ବାମ ଗୋଡ଼ର ଗୋଇଠିକୁ ଦେଖିବା। ଶ୍ୱାସ ଛାଡ଼ି ତଳକୁ, ଶ୍ୱାସ ନେଇ ଉଠିବା, ଡାହାଣ ପଟର ଅପର ବଡ଼ିକୁ ଟୁଇଷ୍ଟ କରିବା, ବାମ ଗୋଇଠିକୁ ଦେଖିବା। ଶ୍ୱାସ ଛାଡ଼ି ତଳକୁ ଆସିବା, ଶ୍ୱାସ ନେଇ ଉପରକୁ ଉଠିବା, ପୁଣି ବାମ ପଟକୁ ଶରୀରର ଉପର ଭାଗ ଟୁଇଷ୍ଟ କରିବା, ଡାହାଣ ଗୋଇଠିକୁ ଦେଖିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ ଯିବା। ଏହି କ୍ରମରେ ଆମେ ଅଭ୍ୟାସଟିକୁ 8 ଥର ଅଭ୍ୟାସ କରିବା। ଏହା ଥିଲା ଚତୁର୍ଥ ଅଭ୍ୟାସ। ବର୍ତ୍ତମାନ ଆମେ ପଞ୍ଚମ ଅଭ୍ୟାସକୁ ଯିବା। ବଜ୍ରାସନ ସ୍ଥିତିକୁ ଆସିବା, ଧୀରେ ଧୀରେ ଠୁଙ୍କା ହୋଇ ବସିଯିବା। ଏବେ କରିବା ଉଦର ଆକର୍ଷଣ ଆସନ। ଦୁଇ ହାତ ଆଣ୍ଠୁ ପାଖରେ ରଖିବା, ଶ୍ୱାସ ନେଲେ, ଶ୍ୱାସ ଛାଡ଼ି ଡାହାଣ ଆଣ୍ଠୁ ବାମ ପାଦ ପାଖରେ ରଖିବା ଏବଂ ବୁଲି ପଡ଼ି ପଛକୁ ଦେଖିବା। ଶ୍ୱାସ ନେଲେ, ମଝିକି ଆସିଲେ, ଶ୍ୱାସ ଛାଡ଼ି ବାମ ଆଣ୍ଠୁ ଡାହାଣ ପାଦ ପାଖରେ ଏବଂ ପଛକୁ ଦେଖିବା। ଶ୍ୱାସ ନେଲେ, ମଝିକି ଆସିଲେ, ପୁଣି ଶ୍ୱାସ ଛାଡ଼ି ଅପୋଜିଟ୍ ସାଇଡ୍, ଶ୍ୱାସ ନେଲେ, ମଝିକି ଆସିଲେ, ଶ୍ୱାସ ଛାଡ଼ି ବାମ ପଟ, ଶ୍ୱାସ ନେଇ ମଝିକି ଆସିଲେ। ଏହି କ୍ରମରେ ଆମକୁ 8 ଥର ଅଭ୍ୟାସ କରିବା। ସୋ ଏଇଟା ଗୋଟେ ସେଟ୍ ହେଇଗଲା। ପୁଣି ଆଉ 2 ଗ୍ଲାସ୍ ପାଣି ପିଇବା, ପୁଣି ଏଇ 5ଟି ଅଭ୍ୟାସ କରିବା। ଏଇଟି ଅଭ୍ୟାସ କ୍ରମରେ ଆପଣଙ୍କୁ ମିନିମମ୍ 6ରୁ 8 ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ଯେତେବେଳେ ଶେଷ 2ଟି ଆସନ ଯେତେବେଳେ କରିବେ, ସେ ପାଣି ଆପଣଙ୍କର ମଳାନ୍ତ୍ର ବା ମଳାଶୟ ପାଖାପାଖି ପହଞ୍ଚି ଯାଇଥାଏ ଏବଂ ଜବରଦସ୍ତ ଗୋଟେ ପ୍ରେସର ଫିଲ୍ ହୁଏ, ଆପଣଙ୍କୁ ଟଏଲେଟ୍ ଯିବାକୁ ବାଧ୍ୟ ହୋଇଯାଆନ୍ତି ଏବଂ ସେଠାରେ ଆପଣଙ୍କର ବାୱେଲ୍ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ହୋଇଯାଏ ଏବଂ ଯାହା କୃମି ଦୋଷ ମଧ୍ୟ ଥାଏ ଧୀରେ ଧୀରେ ଆଦରୁ ଉପଶମ ମିଳିଥାଏ। ଏଥିସହିତ ଆମକୁ ଆଉ କିଛି ଜିନିଷ ସଜାଗ ରହିବାକୁ ପଡ଼ିବ। କୃମି, ଏଇ ପିଲାମାନଙ୍କର ସାଧାରଣତଃ କୃମି ହୋଇଥାଏ। କେମିତି? ଯଦି ଆପଣ ଖାଲି ପାଦରେ ଚାଲିବେ ଦୂଷିତ ମାଟିରେ, ପିଲାମାନେ ଛୋଟ ପିଲା ଶୁଣନ୍ତିନି, ସେମାନେ ଖାଲି ମାଟିରେ ଚାଲନ୍ତି, ଯେଉଁଟାକି ମାଟି ତ ମାଟି, ଶୁଦ୍ଧ ମାଟି ନୁହେଁ, ଅସନା ମସନା ଯେଉଁଠିକି ଆବର୍ଜନା, ତା ଦେହରେ ଯଦି ଚାଲିଲେ ତାହେଲେ କୃମି ଦେହକୁ ସଂକ୍ରମଣ ହୋଇଥାଏ। ଯଦି ଟଏଲେଟ୍ ଯାଉଛନ୍ତି, ଟଏଲେଟ୍ରେ ଆପଣ ଚପଲ ପିନ୍ଧୁନାହାନ୍ତି, ଖୋଲାରେ ମଳତ୍ୟାଗ କରୁଛନ୍ତି, ତାହେଲେ କ'ଣ ହେବ? କୃମି ସଂକ୍ରମଣ ହେବେ। ଦ୍ୱିତୀୟ କଥା, ଯଦି କୃମି ହେଇଛି ତାହେଲେ କ'ଣ ହେବ? ଆପଣଙ୍କୁ ସେ ପିଲାମାନଙ୍କୁ ସାଧାରଣତଃ ଚିଡ଼ିଚିଡ଼ା ହେବେ, ଭୋକ ଠିକ୍ସେ ହେବ ନାହିଁ, ରାତିରେ ନିଦ ହୁଏ ନାହିଁ ଏବଂ ମଳଦ୍ୱାର ଗୁଡ଼ାକ କୁଣ୍ଡେଇ ହୁଏ। ଏହିସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହା ପାଇଁ ଭଲ ଉତ୍ତମ ଖାଦ୍ୟ ବି ଦରକାର, ଯେଉଁଟାକି କଲରା ସିଝା ବା କଲରା ଭଜା, ହଁ, ଏଇଟା ବହୁତ ଉପକାରୀ। ଆଉ କ'ଣ ଖାଇପାରିବେ? ଅମୃତଭଣ୍ଡା, ଲିମ୍ବ ପିତା, ଏଇସବୁ ଖାଦ୍ୟ ଗୁଡ଼ାକ ଖାଇବା ଦରକାର ଏବଂ ଏଥିପାଇଁ ସତର୍କ ପାଇଁକି ଯେଉଁଗୁଡ଼ାକ ମୁଁ କହିଲି ସେଗୁଡ଼ାକ ମାନିବା ଦରକାର, ଯାହାଫଳରେ ଆମ ଦେହରୁ ବା ପିଲାମାନଙ୍କର ସାଧାରଣତଃ କୃମି ନାଶ ହୋଇଥାଏ। ତା ସହିତ ନୌକା ଆସନ ଏବଂ କପାଳଭାତି ପ୍ରାଣାୟାମ ମଧ୍ୟ କରିପାରିବେ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ଆମେ ପୁଣି ଦେଖାହେବୁ। ନମସ୍କାର।